ଜୟ ଜଗନ୍ନାଥ। ଆଜି ଆପଣଙ୍କୁ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଏଇଥିରେ ଆମେ ଶିଖିବା ସେଟ୍ ପ୍ରକ୍ରିୟା ଏବଂ ସେଟ୍ର ପ୍ରୟୋଗ, set operation and application of set। ଚାଲନ୍ତୁ, ଏଇ ବିଷୟର ଅନୁଶୀଳନୀ 1A କରିବା। ଆପଣ ଯଦି ଉଦାହରଣ ତକ ବୁଝିପାରୁନାହାନ୍ତି, ତାହେଲେ କମେଣ୍ଟ ସେକ୍ସନରେ କୋଶ୍ଚିନ୍ସ ଲେଖନ୍ତୁ, ମୁଁ ଆପଣଙ୍କୁ ଏଇ ଉଦାହରଣ ତକ ବୁଝେଇଦେବି। ଚାଲନ୍ତୁ, ଆମେ ଅନୁଶୀଳନୀ 1A କରିବା। ଚାଲନ୍ତୁ, ମୁଁ ଆପଣଙ୍କୁ ଏଇ ସବୁତିକର ଆନ୍ସର୍ କହିଦେଉଛି। ଏ ସବୁତିକର ଏଇଟାର ପ୍ରଥମ ଆନ୍ସର୍ ଆସିବ ଏ। I number ଦେଇଦେଉଛି, ଦେଖନ୍ତୁ, ଏ ଡଟ୍ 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 ଦେଇଦେଇଛି। ଅପସନ୍ ଦେଇଛି ଏ, ବି, ଆଉ ଦେଇଛି କ'ଣ? ସି ଦେଇଛି। ହେଲା, ଏଠି ଦେଇଛି belongs, not belongs, subset, equal ଦେଇଛି। ଏଇଟା ଆମର ଆସିବ ରୁହନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଚାଲ କରିବା। ଏଇଟା ଆସିବ କ'ଣ କହିଲେ? ବିଲଙ୍ଗସ୍। କ'ଣ ଆସିବ? ବିଲଙ୍ଗସ୍। ଏ ବିଲଙ୍ଗସ୍ ଏଇଟା ଆସିବ। ହେଲା, ଆଉ ଡବଲ ଏଇଟା କରୁଛି ଡି ଇକ୍ୱାଲ୍। ଏଇଠି ବି ଅପସନ୍ ଦେଇଛି ଏ, ବି, ସି ଦେଇଛି। ଏଇଟାର ଆନ୍ସର୍ ଆମର ଆସିବ not belongs. କାହିଁକିନା ବିଲଙ୍ଗସ୍ ମାନେ କ'ଣ ଜାଣୁଛନ୍ତି? ଯଦି ଏ ସେଟ୍ର ଉପାଦାନ ବି ସେଟ୍ର ଉପାଦାନ ହୋଇଥାନ୍ତି, ତାହେଲେ ଏଇଟା not belongs ଆସିବ। ତାହେଲେ ଯଦି ଏ ସେଟ୍ର ଗୋଟିଏ ଉପାଦାନ ବି ସେଟ୍ରେ ଥାଆନ୍ତି, ସେଇଟା ହେଲା not belongs ଆସିବ। ଦେଖନ୍ତୁ, ଏଇଥିରେ ଦେଇଛି କ'ଣ? ବି ଅଛି, ଏ ଅପସନ୍ରେ ବି ନାହିଁ, ସେଇଥିପାଇଁ ଆସିଲା ଏଇଟା not belongs. ଯଦି ଏ ସେଟ୍ ଗୋଟେ ଉପାଦାନ ସେଇ ସେଟ୍ରେ ଥାଏ ଉପାଦାନ, ତାହେଲେ ଏଇଟା ଆସିବ ବିଲଙ୍ଗସ୍। ତେଣୁ ଏଇଟା not belongs ଆସିଲା। ଟ୍ରିପଲ୍ I ନମ୍ବରକୁ ଯିବା। ଦେଇଛି ଏ, ସି, ବି ଦେଇଛି। ହେଲା, ତାପରେ ଦେଇଛି ଏ, ବି, ସି। ଏଇଟା ଆସିବ ଇକ୍ୱାଲ୍ ଆସିବ, ବୁଝିଲେ କି? ଏଇଟା ଇକ୍ୱାଲ୍ ଆସିବ। କାହିଁକିନା ଏଇଟା ଇକ୍ୱାଲ୍ ଆସିବ କାରଣ ଦେଖ, ଏ ସି ବି ଯାହା, ଏ ବି ସି ସେୟା। ଦେଖ, 2 6 କେତେ ଆମେ ଲେଖୁଛେ? 8 ଲେଖୁଛେ ନା ନାଇଁ? ହେଲା, ସବୁ 4 ଦୁଗୁଣେ କେତେ? ସେଇ 8 ନା? ଇକ୍ୱାଲ୍ ଆଉଛି ନା ଆସୁନି? ଆସୁଛି। ହେଲା, ସେଇ ସେମିତିଆ ଏଇଟା ବି ସେମିତି ଗୋଟେ ହେଲା। ତାପରେ ଆମେ ଯିବା I V ପ୍ରଶ୍ନକୁ। କ'ଣ ଦେଇଛି ଦେଖିବା। I V ପ୍ରଶ୍ନ ଦେଇଛି A A B C, A A B C। ଏଇଟା ବି ଆମର ଇକ୍ୱାଲ୍ ଆସିବ ବନ୍ଧୁଗଣ। ଦେଖ, ଏଇଟା କ'ଣ ପାଇଁ ଇକ୍ୱାଲ୍ ଆସିବ ମୁଁ କହିଦେଉଛି। ଏ ଫାଷ୍ଟ ଲେଖିଦେବା। ଟିକେ ସ୍କ୍ରିନ୍ଟା ଧରୁଛି ନା, ମୋବାଇଲରେ ଭିଡ଼ିଓ କରୁଛି ନା, ଅସୁବିଧା ହେଉଛି ଦେଖିବାକୁ, ଟିକେ ଦେଖନ୍ତୁ। ଏ ଏ ବି ସି ହେଲା ଇକ୍ୱାଲ୍ ଏ ବି ସି। ଦେଖନ୍ତୁ, ଏ ଏ ବି ସି, ଏ ଯା ଏ ଯା ଏ ଯା ଏକା ନା, ବି ସି ଅଛି, ଏଇଟା ବି ଇକ୍ୱାଲ୍ ଆସିବ। ଆଉ ଯଦି ଦେଇଥାନ୍ତା ଏ I V ତ ନମ୍ବର ଅଛି, ଆଉ ଗୋଟେ ଉଦାହରଣ ଦେଉଛି। ଯଦି ଥାନ୍ତା ସି ସି ଡି ଇ, ଏଠି ଦେଇଥାନ୍ତା ଅପସନ୍, ମୁଁ କରୁଛି ଏଇଟା ମନରୁ, ଏଠି ଦେଇଥାନ୍ତା ସି ଡି ଇ, ଏଇଟା କ'ଣ ଆସିଥାନ୍ତା କହିଲ? ଏଇଟା ତମେ ଭାବିକି କହିବ ଏଇଟା କ'ଣ ଆସିବ। ହେଲା, ଏଇଟା ଭାବିକି କହିବ କ'ଣ ଆସିବ, କମେଣ୍ଟ ସେକ୍ସନରେ କହିବ। I V ପରେ ଆମର ଆସିଲା ଭିଟା। ଭିଟା ଦେଖିବା କ'ଣ ହେଇଛି। ଭିଟା ଦେଖ, ବିଟା ଦେଇଛି A equal A B C। ଏଇଟା ଅପସନ୍ ଦେବ ହେଲା, ଆପଣ ଦେଖିପାରିବେ। ଏଇଟା ଅପସନ୍ ଦେବ ଏ, ଏଠି ଦେଇଦେଇଛି ଏ। ଏଇଟା ଆମର ଆସିବ ଭି ନମ୍ବର ଆସିବ ହେଲା ଉପସେଟ୍ ହେଲା, ସବସେଟ୍ ଯେଉଁଟା କହନ୍ତି। କ'ଣ ପାଇଁ ନା ଯଦି ଏ ସେଟ୍ରେ ଉପାଦାନ ଏ ହୋଇଥାଏ, ତାହେଲେ ଏ ସବସେଟ୍ ଏ କୁହାଯାଇଥାଏ ହେଲା। ତାହେଲେ ଆସିବ ଆମର ଭି ଆଇଟା କରିବା, ଏ ବି ସି। ଏଇଟା ଆସିବ not equal ବୋଧେ ଆସିବ। ହଁ, ତ not equal ହିଁ ଆସିପାରେ, କାହିଁକିନା ଦେଖ ବି ସି ଯାହା ଏ ସିଆ କି ଏ ସିଆ ନୁହଁ, ଏଇଟା ୟା ସହିତ ସମାନ ହେଉଛି। ଯଦି ଖାଲି ଦେଇଥାନ୍ତା ଏ ଏମିତି ଦେଇଥାନ୍ତା ଏ ଏ, ଏଇଟା ତାହେଲେ ଇକ୍ୱାଲ୍ ହେଇଥାନ୍ତା। ଏଇଟା ବି ସି ଯାଉଛି ଏଇଟା କ'ଣ ଅପୋଜିଟ୍ ଆଉଛି, ଅଲଗା ହେଉଛି, ସେଥିପାଇଁ not ଇକ୍ୱାଲ୍ଟା ହିଁ ଆସିବ। ଚାଲ ଯିବା 2 ନମ୍ବର। ମୁଁ ତ ସବୁ ତ କରିକି ଯାଇପାରିବି ନାହିଁ, ସେଥିପାଇଁ 2 ନମ୍ବରର ଗୋଟେ ଦୁଇଟା ଆପଣଙ୍କୁ ବୁଝେଇ ଦେଉଛି ହେଲା। 2 ନମ୍ବର ଦେଇଛି ବି ୟୁନିୟନ୍ ସି, ମାନେ ଦେଖ ବି ୟୁନିୟନ୍ ସି ଯେଉଁ ପ୍ରଶ୍ନଟା ଅଛି ସେଟା ଆମେ ଉପର ଫାଷ୍ଟ ପକାଇଦେବା। ବି ସେଟ୍ର ଉପାଦାନ କ'ଣ ଦେଇଛି? 3 4, ଆଉ କ'ଣ ଦେଇଛି? 5 ଦେଇଛି। ବହିକି ଦେଖନ୍ତୁ ହେଲା ପ୍ରଶ୍ନଟା ହିସାବରେ, ତାପରେ ଆପଣଙ୍କୁ ଦେଖେଇବି ଆନ୍ସର୍ କରିକି। ସି ସେଟ୍ର ଦେଇଦେଇଛନ୍ତି କ'ଣ ଦେଇଛି ନା 5 6। ଏଇଠି କ'ଣ ଦେଇଛି? ବି ୟୁନିୟନ୍ ସି ବାହାର କରିଦେବା। ହେଲା, B union C equal 3 4 5 union 5 5 6। ଏଇଟା ପୁରା ସାନରୁ ବଡ଼ କ'ଣ ସଜାଇ ଦେବେ, ଯେମିତି ଆମ ନମ୍ବର ସିରିଜ୍ ଅଛି 1 2 3 4, ସେମିତି ସଜେଇକି ଲେଖିଦେବେ 3 4 5 6 ହେଲା। ଏହାର ଅର୍ଥ ହେଲା ୟୁନିୟନ୍ ଅର୍ଥ ହେଲା ଏ ସେଟ୍ର ଉପାଦାନ ପ୍ରତ୍ୟେକ ଉପାଦାନକୁ ଲେଖିଦେବା, ଆଉ ଯେଉଁଟା ରିପିଟ୍ ହେଇଯାଉ, ଯେମିତି ଗୋଟେ ଏଠି ଗୋଟେ 5 ଅଛି, ଏଠି ଗୋଟେ 5 ଅଛି, ମୁଁ ସେଥିପାଇଁ ଗୋଟିଏ 5 ନେଲି। ଦେଖିଲେ, ବୁଝିପାରିଲେ? ସଇଲା। ତାପରେ ଆମେ କରିବା ୟୁନିୟନ୍ ତକ ତ ସରିଗଲା, ୟୁନିୟନ୍ ତକ ତ ଆପଣ ସବୁ ଆସିବ। ଏବେ ଇଣ୍ଟରସେକ୍ସନ୍କୁ ଯିବା ଚାଲ। ଦେଇଛି କ'ଣ I ଭିଟା ଦେଖନ୍ତୁ, ବି ମୁଁ ଫାଷ୍ଟ ଲେଖିଦେବି ବି ସେଟ୍ର ହେଲା। ବି ସେଟ୍ର ଜାଣିଥିବେ 3 4 5, ଏପଟେ କରିଥିଲି ଯେଉଁ 3 4 5, ଆଉ ସି ସେଟ୍ର ବି ଦେଇଦେଇଛି କେତେ ନା 5, ଗୋଟେ ହେଲା 6 5 6। ଓକେ, ଏଠି କ'ଣ ଦେଇଛି? B intersection C, B intersection C equal 3 4 5 intersection 5 6। ଇଣ୍ଟରସେକ୍ସନ୍ର ଅର୍ଥ ହେଲା ମାନେ ବି ସେଟ୍ର ଉପାଦାନ ଏ ସେଟ୍ରେ ଥିବ, ଏ ସେଟ୍ର ଉପାଦାନ ବି ସେଟ୍ରେ ଥିବ, ମାନେ ଉଭୟ ବି ସେଟ୍ର ଉପାଦାନ ଓ ସି ସେଟ୍ର ଉପାଦାନକୁ ନେଇ ଗଠିତ ସେଟ୍କୁ ଇଣ୍ଟରସେକ୍ସନ୍ କୁହାଯାଏ ହେଲା। ଏଇଟା କ'ଣ ଆସିବ ନା କ'ଣ ଅଛି? ଏଇଟା କ'ଣ? ଏଇଟା କ'ଣ ଦୁଇ ପଟେ ସେଟ୍, ମାନେ ଏଇ ଏ ସେଟ୍ରେ ବି ସେଟ୍ରେ ଯାହା ଥିବ ସି ସେଟ୍ରେ ବି ତାହା ଥିବ। କ'ଣ କ'ଣ ଅଛି? ଖାଲି 5 ଅଛି, ନାଇଁ 5 ନେଇଯିବା। ୟାର ଆନ୍ସର୍ ହେଲା 5, ଆନ୍ସର୍ 5। ତାହେଲେ ଏଇ ଇଣ୍ଟରସେକ୍ସନ୍ ସରିଲା। ତାପରେ ଡିଫରେନ୍ସ ଆସିଲା। ଡିଫରେନ୍ସ ତ ଜାଣିନଥିବେ ନା ଜାଣିନ? ମୁଁ ତାର ଡିଫରେନ୍ସଟା କରିଦେଉଛି ଗୋଟେ। ଦେଖ ଭି ଟ୍ରିପଲ୍ I କରନା ଦେଇଛି ଏ ଡିଫରେନ୍ସ ବି। ଏ ସାଇଡ଼୍ରେ କ'ଣ ଲେଖିଦେବା ଫାଷ୍ଟ? ଏ ଇକ୍ୱାଲ୍ ଉପରେ ଲେଖିଦେବା। ଏ କ'ଣ ଦେଇଛି? 1 2 3 ହେଲା।
ବି କ'ଣ ଦେଇଛି? ବି ତ ଦେଇଠି ଲେଖିଦେଲେ ଆମେ କ'ଣ 3 4 5, 3 4 5। ଏଠି ବି ଦେଇଛି ବି ସେୟା 3 4 5। ଚାଲ କରିଦେବା। କ'ଣ ଦେଇଛି ନା A difference B, A difference B equal 1 2 3, କୁଟଳ ବନ୍ଧନ ଦେଇଦେବା, ଡିଫରେନ୍ସ ଦେଇଦେବା, ବିର ଦେଇଦେବା 3 4 5। ଏଇ ସେଟ୍ର ଉପାଦାନ ଏଇ ସେଟ୍ରେ ନଥିବ, ମାନେ ଏ ସେଟ୍ର ଉପାଦାନ ବି ସେଟ୍ ନଥିବ, ତାକୁ କହନ୍ତି ଏ ଡିଫରେନ୍ସ ବି, ଯେଉଁଟା କହନ୍ତି ଅନ୍ତର ହେଲା। ଏ ଡିଫରେନ୍ସ ବି 1 2 3। କ'ଣ ନାହିଁ ଏଥିରେ? 1 2 ନାହିଁ। ଆନ୍ସର୍ ହେଲା 1 2। ଆନ୍ସର୍ କେତେ? 1 2। ସଇଲା ଆମର 2 ନମ୍ବର କମ୍ପ୍ଲିଟ୍, 1 ନମ୍ବର କମ୍ପ୍ଲିଟ୍। 3 ନମ୍ବର ଚାଲ ଯିବା। 3 ନମ୍ବର ଆମେ କେଉଁ କେଉଁଟା କରିଦେବା ମୁଁ ଦେଖେଇ ଦେଉଛି, ଗାର ମାରିଦେଉଛି। ଏଇଟା କରିବା, ଏଇଟା କରିବା। ସବୁ ଟାଇପ୍ର ଯେଉଁ କପି କପି ମୁଁ ଏତେ ତ କରିପାରିବିନି, ସେଇ ଟାଇପ୍ର ଗଣିତ କରୁଛି। ଏଇଟା ବି କରିବା, ଆଉ କ'ଣ କରିବା? ଏଇଟା ବି କରିବା। ଏଇଟା ତ ଦେଇଛି ଏଇ ଟାଇପ୍ର। ଏଇଟା କରିବା ଆଉ ଏଇଟା କରିବା। ପ୍ରଥମେ ଆମେ ଏଇଟା କରିବା ହେଲା। କ'ଣ ଦେଇଛି? A union B equal B union A। ମାନେ ଦେଇଛି ଏ ୟୁନିୟନ୍ ବି ଯେତିକି ବାହାରିବ, ସେଇଟା ହେବ ବି ୟୁନିୟନ୍, ଯେଉଁଟା ପ୍ରୁଭ୍ଡରୁ ଆଉଛି ହେଲା, LHS RHS proved ଆଉଛି। ଏଇଟା ସେଇ ଟାଇପ୍ର ଗଣିତ ହେଇଛି। ଫାର୍ଷ୍ଟ ଆମେ ଏର ବାଡ଼େଇଦେବା। ଏ ଦେଇଦେଇଛି କେତେ? 1 2 3 ହେଲା। ବି ଦେଇଛି କେତେ ଏଥିରେ? ସରି, 1 2 3 4 ଦେଇଛି ବୋଧେ। ହଁ, 1 2 3 4, ସରି, ଏଇଟା 4, 1 2 3 4। ତାପରେ ଦେଇଦେଲା ବିର ଦେଲା 3 4 5 6 7, 4 5 6 7 ହେଲା। ଦେଇଛି ଏ ୟୁନିୟନ୍ ବି। ଫାର୍ଷ୍ଟ ପଚାରିଛି A union B। A union B ଆମର ବାହାର କରିଦେବା। ଏଠି ଲେଖିଦେବା LHS, LHS A union B equal A union B କେତେ ଦେଇଛି? 1 2। ଅର୍ଥାତ୍ LHS equal A union B। ଏଠି LHS ବାହାରିବନି, ସରି, A union B equal ବାହାରିବ 1 2 3 4। ତାପରେ ବାହାରିବ ୟୁନିୟନ୍ ଦେଇଛି, ୟୁନିୟନ୍ 4 5 6 7 ହେଇଗଲା। ୟୁନିୟନ୍ ଟୋଟାଲଟା ଦେଇଛି, କହିଥିଲି, ଲେଖିଦେବା 1 2 3 4। ଦେଖ, ମୁଁ କ'ଣ କହିଲି? ରିପିଟ୍ ଜିନିଷ କେବେ ଲେଖିବନି, ରିପିଟ୍ରୁ ଗୋଟେ ଲେଖିବ। 4 5 6 7 ହେଇଗଲା। ତାପରେ କ'ଣ ଦେଇଛି? ବି ୟୁନିୟନ୍। ବି ୟୁନିୟନ୍ ଏଇଟାକୁ ସେମିତି ବାହାର କରିଦେବା ହେଲା। ବି ୟୁନିୟନ୍ ଓଲଟାଟା ଦେଇଛି 4 5 6 7 union 1 2 3 4 ହେଲା। ପୁରା ଇଜିଲି ବୁଝାଉଛି, ବୁଝିବାକୁ ଚେଷ୍ଟା କରନ୍ତୁ ହେଲା। ଏଇପଟୁ ବାହାରିବା ନମ୍ବର ସେଇ ହିସାବରେ 1 2ରୁ ଲେଖିଦେବା 1 2 3 4 5 6 7, ସେତିକି ଲେଖିଦେବା। ଅତଏବ ଯାହା ଲେଖା ହେଇଛି ଯେଉଁ ପ୍ରଶ୍ନଟା, ଏଇଟା କ'ଣ ପ୍ରୁଭ୍ଡ ହେଉଛି। B equal B union A proved, PROVED। ଚାଲ ଆମେ ଡବଲ ଆଇଟା କରିବା ଏବେ। ଡବଲ ଆଇଟା କରିବା। ଦେଇଛି ବି ସିର ଦେଇଛି, ସେଥିପାଇଁ ବି ସିର ହିଁ ନେଇଯିବା ଉପାଦାନ ବା ଏଲିମେଣ୍ଟ 4 5 6 7। ୟାର ଏଲିମେଣ୍ଟ ତ ଗଲା 4 5 6 7। ତାପରେ ସିର ନେଇଯିବା। ସିର ସେଟ୍ର ଏଲିମେଣ୍ଟ କ'ଣ? ସି ସେଟ୍ର ଏଲିମେଣ୍ଟ 6 7 8 9। କ'ଣ? 6 7 8 9। ପଚାରିଛି କ'ଣ? 8 9 ପଚାରିଛି କ'ଣ?
ବି ଇଣ୍ଟରସେକ୍ସନ୍ ସି, B C equal 4 5 6 7 intersection 6 7 6 7। କେତେ ଦେଇଥିଲା ଏଠି? 6 7 8 9, 88 ଲେଖିଦେଇଛି ବୋଧେ, 9 ହେଲା, ଏଇଟା ଭୁଲ। 6 7 8 9। ଇଣ୍ଟରସେକ୍ସନ୍ ମାନେ ବି ସେଟ୍ର ଉପାଦାନ ଏବଂ ସି ସେଟ୍ର ଉପାଦାନକୁ ନେଇ ଗଠିତ ସେଟ୍କୁ କ'ଣ କୁହାଯାଏ? ବି ଇଣ୍ଟରସେକ୍ସନ୍ ସି। ଲେଖିଦେବା କ'ଣ କ'ଣ ଅଛି। 4 ନାହିଁ ଏଥିରେ, 5 ନାହିଁ, 6 ଅଛି, 6 ଲେଖିଦେବା। 7 ଅଛି, 7 ଲେଖିଦେବା। 6 7 ଆର ବାହାରିଲା 6 7। ତାପରେ ଦେଲା ଏଠି କ'ଣ ଦେଇଛି? ଇକ୍ୱାଲ୍ ଆସିବ ନା, ଏଠି କେତେ ଇକ୍ୱାଲ୍ ଆସିବ? ଇକ୍ୱାଲ୍ ଆସିବ। ବି ଇଣ୍ଟରସେକ୍ସନ୍ ସିର ବାହାର କରିଦେଲେ। ତାପରେ ଦେଖିଦେବା ସି ଇଣ୍ଟରସେକ୍ସନ୍ ବିର କ'ଣ ବାହାରୁଛି। 6 7 8 9। ସିର ଏଲିମେଣ୍ଟ ତ ପକେଇଦେବା, ହେଲା। ଇଣ୍ଟରସେକ୍ସନ୍ ଦେଇଦେବା, ତାର ବିର ଏଲିମେଣ୍ଟ କେତେ ଦେଇଛି? 4 5 6 7, 4 5 6 7 ହେଲା। 6 7 ହେଲେ ଏଠି କ'ଣ 6 7 ହିଁ ଅଛି ନା, ଆଉ କିଛି ନାହିଁ, ମିଶୁନି ତ ଉପାଦାନ ନାହିଁ। 6 7। ଅତଏବ B intersection C equal C intersection B proved ହେଲା। ଏମିତି କରିବ। ତାପରେ ତ୍ରିପଲ ଆଇଟା କରିଦେବା। ଟ୍ରିପଲ୍ ଆଇଟା ହେଲା ଦେଇଛି କ'ଣ? A union B union C। First ମୁଁ ଲେଖିଦେଉଛି ସବୁ ଇଲିମେଣ୍ଟ ତକ ଲେଖିଦେଉଛି ବା ଉପାଦାନ। ଏର ଦେଇଛି ଆମର, ଏର ଦେଇଛି କ'ଣ? ଏର ଦେଇଛି 1 2 3 4, 1 2 3 4। ଏଠି କ'ଣ ଅଛି? ତାପରେ ବି ଅଛି, ସି ଅଛି। ବିର ଲେଖିଦେଉଛି। ବିର ଦେଇଛି ପ୍ରଶ୍ନ, ଏଇ ପ୍ରଶ୍ନରେ ଦେଇଦେଇଛି ବିର 4 5 6 7। ସିର ଦେଇଦେଇଛି 6 7 8 9। ସବୁତିକର ଇଲିମେଣ୍ଟ ତକ ମୁଁ ଏଇଠି ଲେଖିଦେଲି, ହେଲା। ସବୁତିକର ଏଲିମେଣ୍ଟ ଫାଷ୍ଟ ମୁଁ ଗଣିତ କରିଦେଉଛି। କ'ଣ ଦେଇଛି ଟ୍ରିପଲ୍ ଏଟା? A union B union C equal A B union B union C। ଏଇଟା ଆସିବ। ଲେଖୁଛି ଏ ଆମର ଯେଉଁ ଦେଇଛି ସବୁ ସେଟ୍ ତକ, ବି ୟୁନିୟନ୍ ସି ସବୁ ହେଲା। ହେଲା, ଏମିତି କରିବା। ଫାଷ୍ଟ ଆମେ ଲେଖିଦେବା କ'ଣ କହିଲ? କୋଶ୍ଚିନ୍ଟା ଲେଖିବା, ହେଲା। କୋଶ୍ଚିନ୍ଟା ଖାତା ଯାକ ଉଡ଼ି ଯାଉଛି। କୋଶ୍ଚିନ୍ଟା ଲେଖିଦେବା। କୋଶ୍ଚିନ୍ଟା ଲେଖିବା କାହିଁ? କୋଶ୍ଚିନ୍ ଟ୍ରିପଲ୍ I, ହଁ, ଏଇ କୋଶ୍ଚିନ୍ଟା ଲେଖିବା, ହେଲା। ଏ ୟୁନିୟନ୍ ଲେଖିଦେଉଛି, ଦେଖନ୍ତୁ। A union whole into B union C equal A union B whole into union C। Question ଲେଖିଦେଲେ, ଲେଖିଦେବା LHS। LHS ମାନେ କ'ଣ ଜାଣିଛ ଟି? Left hand side, left hand side LHS। RHS ର ଫୁଲ୍ ଫର୍ମ ହେଲା ରାଇଟ୍ ହ୍ୟାଣ୍ଡ ସାଇଡ଼୍। ଆମେ LHS ର ଫାଷ୍ଟ ବାହାର କରିବା। LHS କ'ଣ ଦେଇଛି? A union whole into B union C। ବନ୍ଧନ ଦେଇଦେଲି, ଇକ୍ୱାଲ୍ ଦେବି। ଏଟ୍ର ଉପାଦାନ ଦେଖିଦେବି ନା ଲେଖିବି? 1 2 3 4 ଦେଇଦେଲି, ହେଲା। ଦେଖ, ଏଇଠି ଟିକେ ବୁଝ ଭଲ କି। 1 2 3 4 ଦେଇଦେଲି। ପୁଣି ମଝିରେ ଆସିବ ଆମର ଏଠି। ଏଇଟା ଉଡ଼ି ଯାଉଛି, ତାପରେ ଗୋଟେ କ'ଣ ବ୍ୟବସ୍ଥା କରୁଛି। ଏଇ ରାଉଣ୍ଡରଟା ଏଠି ରାଉଣ୍ଡର ନାହିଁ, ଡିଭାଇଡ଼ରଟା ରଖିଦେଉଛି ଉଡ଼ିବନି ବୋଲି। ଚାଲ ବୁଝିବା ସେଇଠୁ। 1 2 3 4, ଏର ଏ ଲେଖିଦେଲି।
ପୁଣି ୟୁନିୟନ୍ ଦେବି। ଏଠି ଦେବି ଚନ୍ଦ୍ରବନ୍ଧନୀ। କ'ଣ କହନ୍ତି? ଚନ୍ଦ୍ରବନ୍ଧନୀ। ପ୍ରାୟତଃ ଲୋକ କ'ଣ କରନ୍ତି, ପ୍ରାୟତଃ ସାର୍ମାନେ ବୁଝେଇ ଦିଅନ୍ତି ପିଲାମାନଙ୍କୁ, କୁଟିଳ ବନ୍ଧନୀ ପୂର୍ବରୁ ହେଲା ଦେଇଦିଅନ୍ତି କ'ଣ ବର୍ଗବନ୍ଧନୀ ସେଟ୍ରେ ହେଲା। ବେସିକାଲି ମୁଁ ସେଟ୍ କଥା କହୁଛି, ଦେଇଦିଅନ୍ତି, କିନ୍ତୁ ଏଇଟା ଦେବାଟା ଭୁଲ। କୁଟିଳ ବନ୍ଧନୀ ପୂର୍ବରୁ ଚନ୍ଦ୍ରବନ୍ଧନୀ ଦେବାଟା ହେଲା ଠିକ୍। ସେଥିପାଇଁ ମୁଁ କରୁଛି ଚନ୍ଦ୍ରବନ୍ଧନୀ ଦେଇକି, ଚନ୍ଦ୍ରବନ୍ଧନୀ ଦେଇଦେଲି, କୁଟିଳ ବନ୍ଧନୀ ତାପରେ ଦେଇଦେଲି। ଦେଇକିରି ଆମେ କ'ଣ କରିବା? ବି ୟୁନିୟନ୍ ସିର ଲେଖିଦେବା। ବି ୟୁନିୟନ୍ ସିର ବାହାର କରିଦେବି। ବି ସେଟ୍ର ଦେଇଦେଇଛି କ'ଣ ଏଇଠି ଦେଖାଉଛି, ବି ସେଟ୍ର 4 5 6 7 ହେଲା। 6 7 ଦେଇଦେଲି। 6 7 ଦେଇ ସାରିଲା ପରେ ଏଠି କୁଟିଳ ବନ୍ଧନୀ ଦେଇକି ଚନ୍ଦ୍ରବନ୍ଧନୀ ବନ୍ଦ କରି, ଯେଉଁ ବନ୍ଦ କରିବିନି, କୁଟିଳ ବନ୍ଧନୀ ଦେଇକିରି ଏଇ ଯେଉଁ ଦେଇଛି ଆମର ପ୍ରଶ୍ନରେ ୟୁନିୟନଟା, ୟୁନିୟନଟା ବସେଇଦେବି। ଜାଗାଟା ତ ହେଲାନି, ତଳେ ଲେଖିଦେଉଛି। ପୁଣି କୁଟିଳ ବନ୍ଧନୀ ଦେଇକି ସିର ଲେଖିବି କ'ଣ? ସିର କ'ଣ ଦେଇଛି? 6 7 8 9, 6 7 8 9। ତଳେ ଆନ୍ସର୍ଟା ବାହାର କରିଦେବା। ହଁ, ତାପରେ ପୁଣି ଚନ୍ଦ୍ରବନ୍ଧନଟା ବନ୍ଦ କରିଦେବ। 1 2 3 4 ୟୁନିୟନ୍, ଏହାର କ'ଣ ବାହାରିବ? ୟୁନିୟନ୍ ଏଇଟା ବାହାରିବ 4 5 6 7 8 9। ୟୁନିୟନ୍ ଲାଇନ୍ ଲାଇନ୍ କରି ଲେଖିଦେବ, 1 2 3 4 5 6 7 8, ତାପରେ 9। ଆମର LHSର କାମଟା ସରିଲା। ତାପରେ ଆମର ବାହାର କରିବା RHS। କହିଥିଲି କ'ଣ ନା right hand side, right hand ସାଇଡ଼୍ରେ ଆମର ଆସିବ RHS ହେଲା। ଇକ୍ୱାଲ୍ RHSର ଏପଟଟା, ଏଇଟା ହେଲା left, LFT, right, RGHT, right. ରାଇଟ୍ର ବାହାର କରିବା ଏବେ। କ'ଣ ଦେଇଛି ରାଇଟ୍ର? A union B into union C equal A union ବାହାର କରିଦେବା। ଏ ୟୁନିୟନ୍ କ'ଣ? 1 2 ଦେଇଛି ହେଲା। ଏ ୟୁନିୟନ୍ର ଆମର କ'ଣ ଉପାଦାନ ବା ଏଲିମେଣ୍ଟ 1 2 3 4, 1 2 3 4 ଆମର ବାହାର କରିଦେଲା। ତାପରେ ଏଠି ଦେଇଦେବା ଚନ୍ଦ୍ରବନ୍ଧନୀ ହେଲା। ୟୁନିୟନ୍ ଦେଇଛି ନା, ସେଥିପାଇଁ ଚନ୍ଦ୍ରବନ୍ଧନୀ ଦେଇଦେଲି। ୟୁନିୟନ୍ ବିରେ ଲେଖିଦେବା କ'ଣ? 4 5 6 7, ଚନ୍ଦ୍ରବନ୍ଧନଟା ବନ୍ଦ କରିଦେଲି ହେଲା। ଏଠି ଦେଇଛି ୟୁନିୟନ୍, ୟୁନିୟନ୍ ଦେଇଦେଲି। ଏଇଠି ସିର ଦେଇଦେଲି। ସିର କ'ଣ ଦେଇଦେଇଛି? ସିର କ'ଣ ଦେଇଛି ବୋଲେ 6 7 8 9 ଦେଇଦେଲି। ତାପରେ ସଲ୍ଭ କରୁଛୁ କେମିତି ଦେଖ। ଏଠି ଇକ୍ୱାଲ୍ ଦେବା, 1 2 3 4 ଲେଖିଦେବା ଏଠି। ଏହାର ସଲ୍ଭ କରିଦେବା। 1 2 1 2 3 4 ହେଲା, 5 5 6 7। ୟୁନିୟନ୍ ଦେଇଦେବା 6 7 8 9। ଏଟାରେ ଆସିବ 1 2 3 4 5 6 7 8 9। ତାହେଲେ ଲେଖିଦେବା ଅତଏବ ଟ୍ରିପଲ୍ IT, ବାସ୍। ଅତଏବ LHS equal RHS or LHS equal RHS or ମାନେ ବା A union whole into B union C equal A union B whole into union C। ଯେଉଁ ଏଇ ପ୍ରଶ୍ନଟା ଲେଖିଦେବା। ଏଇଟା କ'ଣ ପ୍ରୁଭ୍ ହେଉଛି ଦେଖୁନ, 1 2 3 4 5 6 7 8 9 RHSର ବାହାରିଲା। LHSର କ'ଣ ବାହାରିଛି ଦେଖୁନ, 1 2 3 4 5 6 7 8 9, ପୁରା ଠିକ୍ ବାହାରିଲା।
ପ୍ରୁଭ୍ଡ ଲେଖିଦେବା। ଏ ୟୁନିୟନ ବି ସି, ଏଇ ସାଇଡ଼୍ ଲେଖିଦେବା, ତଳେ ଲେଖିଦେଉଛି PROVED। ଯେଉଁଠି ପ୍ରୁଭ୍ଡ ନ ହେବ, not prove ବାହାର କରିବ। ଆଉ ତ ଏଇଟା ଇଣ୍ଟରସେକ୍ସନ୍ ଜାଣିଥିବ, ଆଉ ଇଣ୍ଟରସେକ୍ସନ୍ ବୁଝେଇଛି। ଆଉ ଏପଟେ ଯେଉଁ ଆର ସେଟ୍ରେ ଆଉ ଏଲ୍ ଇଣ୍ଟରସେକ୍ସନ୍ ଏଇଠି, ଆଉ ଏରା ସବୁ ବୁଝେଇଛି। ଆଉ ମାନେ ଇଣ୍ଟରସେକ୍ସନ୍ ମାନେ ଏ ସେଟ୍ର ଏ ଉଭୟ ଏ ଓ ବି ସେଟ୍ର ନେଇ ଗଠିତ, ଉଭୟ ଏ ଓ ବି ସେଟ୍ରେ ଥିବା ଯେକୌଣସି ଉପାଦାନକୁ ନେଇ ଗଠିତ ସେଟ୍କୁ କ'ଣ କୁହାଯାଏ? ଏ ଇଣ୍ଟରସେକ୍ସନ୍ ବି କୁହାଯାଇଥାଏ। ଆଉ ହେଲା ବା କ'ଣ ତାକୁ ଏ ଛେଦ ହେଲା। ଆଉ କ'ଣ କହିବି ତୁମକୁ? ଏ ତ ଆସିବ ନାଇଁ, ଏଇଟା ବି ଆସିବ ଏଇ ଟାଇପ୍ର। ଯଦି ନ ଆସିବ, କମେଣ୍ଟ ସେକ୍ସନରେ ମୋତେ କହିବେ। ତାପରେ ଆଉ ଗୋଟେ କ୍ରିଟିକାଲଟା ବୁଝଉଛି, ଏଇଟା VII, VII। ବନ୍ଧୁଗଣ, ଟିକେ ପାଣି ପିଇବାକୁ ପଳେଇଥିଲି, ସେଥିପାଇଁ। ଚାଲ VII ବୁଝେଇଦେବା। ଦେଇଛି କ'ଣ? ଏ ଫାଷ୍ଟ ଆମେ ଏ ସେଟ୍ ଲେଖିଦେବା। ଜାଣିଛ ତ, ଏ ସେଟ୍ର 1, 2, 3, 4। ମୁଁ ବାରମ୍ବାର କହୁଛି, ଏଇଠି ଉପରେ ଦେଇଦେଇଛି ହେଲା ସେଟ୍ର ଆମର ଏଲିମେଣ୍ଟ ତକ, ଉପାଦାନ ତକ। ତାପରେ ବି ଇକ୍ୱାଲ୍ ଦେଇଦେବା 4, 5, 6, 7। ଦେଇଛି କ'ଣ? ଏ ମାଇନସ୍ ବି ବା A difference B, sorry, A difference B equal କ'ଣ ଦେଇଛି? 1, 2, 3, 4। ଡିଫରେନ୍ସ ଦେଇଦେବା 4, 5, 6, 7। ଏଠି କ'ଣ ନାହିଁ? 1, 2, 3 ନାହିଁ, 1, 2, 3 ଏଠି ନାହିଁ, ସେ ଲେଖିଦେବା। ତାପରେ ଦେଇଛି କ'ଣ ଦେଇଛି? B difference A, B difference A equal ଏଇଟା ଲେଖିଦେବା, ବିର 4, 5, 6, 7 ହେଲା। 4, 5, 6, 7, 4, 5, 6, 7 ଲେଖିକି ସାରିଲା ପରେ 4, 5, 6, 7, difference 1, 2, 3, 4। ଏଠି କ'ଣ କ'ଣ ନାହିଁ ନା 4 ଅଛି, 5, 5, 6, 7, 9, 6, 7। ଅତଏବ ଏଟା ପୁରା ସତ୍ୟତା ପାଳନ କରୁ। ଦେଖୁନ, A minus A difference B not equal B difference A, proved ହେଉନି? PROVED। 5, 6, 7 ଯା, 1, 2, 3 ସେୟା କି? ସେୟା ନୁହଁ। ସେଥିପାଇଁ ପ୍ରୁଭ୍ଡ ଏଇଟା। Not equal ମାନେ ସେମ୍ ନୁହଁ ନା, ପ୍ରୁଭ୍ଡ ଏଇଟା ହେଉଛି। ତାପରେ ଭି ତ୍ରିପଲ୍ I, V triple ଆଇଟା କ'ଣ ଦେଇଛି? ଏ ଡିଫରେନ୍ସ ବି। ଏଇଟା ମୁଁ କରିଦେଉଛି। ଫାଷ୍ଟ ଏ ସେଟ୍ର ଦେଇଦେବି, ସେଇ ଏ ସେଟ୍ର ନେବା, ଏପଟେ କରୁଛି। ଏ ସେଟ୍ର ନେବା 1, 2, 3, 4। ବି ସେଟ୍ର ନେବା, କାହିଁକିନା ଅଛି ବି ସି ଯାଇକି ଅଛି ନା, ବି ସେଟ୍ରେ ଯାଇକି ନେବା 4, 5, 6, 7। ସି ସେଟ୍ରେ ନେବା 6, 7, 8, 9। ଆପଣମାନେ କହୁଥିବେ, ଭାବୁଥିବେ ମୁଁ ସବୁ ଏମ୍ବିଡ଼ିରୁ ଦେଖିକି କରୁଛି, କିନ୍ତୁ ନାଇଁ। ଦେଖନ୍ତୁ, ମୋ ପାଖ ଆଖପାଖରେ କିଛି ଜିନିଷ ନାହିଁ, ମୁଁ କେବଳ ମନରୁ ହିଁ ସବୁ ଆପଣଙ୍କୁ ବୁଝାଉଛି ବହି ଧାରା ଅନୁଯାୟୀ। ବହିଠୁ ବି ମୁଁ ଭଲ ଧାରାରେ ବୁଝାଉଛି। ଦେଖନ୍ତୁ କେତେ ବୁଝେଇଲିଣି ଆପଣଙ୍କୁ ସବୁ ହେଲା। ନାଇନ୍ ହେଇଗଲେ। ଫାଷ୍ଟ ଆମେ ଯେଉଁ ଏ ଡିଫରେନ୍ସ ବି ଦେଇଛି ବାହାର କରିବାକୁ ଦେଖିଦେବା। ଆମେ ଏଇଠିରେ ଆମେ LHS RHS ନେବା ହେଲା। LH ହାତରେ କାଟିଦେବା। LHS equal କ'ଣ ଦେଇଛି? A difference B difference C, ଏତିକି କରି ଇକ୍ୱାଲ୍ ଦେଇଦେବା। ଏଠି କ'ଣ କହିଛି? ଫାଷ୍ଟ ଚନ୍ଦ୍ରବନ୍ଧନ ଦେବା, ତାପରେ କୁଟିଳ ବନ୍ଧନୀ ଦେବା ହେଲା। କୁଟିଳ ବନ୍ଧନୀ ଦେଇକି ଏ ଦେଇଦେବା 1, 2, 3, 4, ଏଲିମେଣ୍ଟ ଲେଖିଦେବା ଏର ହେଲା। ତାପରେ ଏଠି ଡିଫରେନ୍ସ ଦେବା ଦେଇଛି ବିର ଦେଇଦେବା। ବିର ସବୁ ଏଲିମେଣ୍ଟ ସବୁ ଅଛି ଯାହା ସେୟା ଲେଖିଦେବା। 4, 5, 6, 7 ହେଲା। 4, 5, 6, 7 ଦେଇଦେବା। 4, 5, 6, 7 ଦେଇ ସାରିଲା ପରେ ରେଡ଼ି, 4, 5, 6, 7, ହଁ, ଦେଇକି ପୁଣି ଚନ୍ଦ୍ରବନ୍ଧନଟାକୁ କ'ଣ କ୍ଲୋଜ୍ କରିଦେବା ବା ବନ୍ଦ କରିଦେବା। ପୁଣି ଦେବା ଡିଫରେନ୍ସ, ସିରେ ଲେଖିଦେବା। ସିରେ କ'ଣ କ'ଣ ଦେଇଛି? 6, 7, 8, 9, 6, 7, 8, 9 ଦେଇଦେବା। ଦେଇସାରିଲା ପରେ ଏଠି କରିବା କ'ଣ ତ? ତାପରେ ଚାଲ, 6, 7, 8, 9 ଥିଲା। ଦେଇସାରିଲା ପରେ କରିଦେବା କ'ଣ ତ? ଆକୁ ସଲ୍ଭ କରିବା ଫାର୍ଷ୍ଟ ନା। 1, 1, 2, 3, 4, 5, 6, 7। ଆର ବାହାରେ 1, 2, 3 ଆର ବାହାରିଲା। ତାପରେ ଡିଫରେନ୍ସ ଦେଇଦେବା। 6, 7, 8, 9। ଏଇଟା ବାହାରିବ 1, 2, 3, 6, 7, 8, 9। ଏଇ ସାଇଡ଼୍ରେ ନା, ଏଇ ସାଇଡ଼୍ ନା, 1, 2, 3 ହେଲା। ତାପରେ RHS ବାହାରିବ, right hand side. Right hand ସାଇଡ଼୍ରେ ବାହାରିଲା କ'ଣ କହିଲ? ଦେଇଛି କ'ଣ? A difference into B difference C ଦେଇକି ବାହାର କରିଦେବା ତଳେ। ଏଇଠି ଇକ୍ୱାଲ୍ ଦେବା, ହେଲା। 1, 2, 3, 4, ଡିଫରେନ୍ସ ଦେଇସାରିଲା ପରେ ପୁଣି ଚନ୍ଦ୍ରବନ୍ଧନୀ, କୁଟିଳ ବନ୍ଧନୀ ଦେଇଦେବା। ଟିକେ ରହିଥିବେ, ଖାତାଟା ଉଡ଼ୁଥିଲା ତ ସେଥିପାଇଁ। ଦେଇଦେବା କ'ଣ କେଉଁଠି ଥିଲେ? ହଁ, ବି ସେଟ୍ର, ଏ ସେଟ୍ର ଲେଖିଦେଲେ, ଏବେ ଖାଲି ବି ସେଟ୍ର ଲେଖିବା ନା। ବି ସେଟ୍ର କ'ଣ ଦେଇଛି? 4, 5, 6, 7, difference 6, 7, 8, 9, 6, 7, 8, 9। First ବାହାର କରିଦେବା 1, 2, 3, 4 ହେଲା। ଡିଫରେନ୍ସ ଦେଇଦେବା। ଏଇଟା ବାହାରିବ, ଏଇଟା 4, 5, 7। ଏଠି ଆସିବ 1, 2, 3, 1, 2, 3। ଟିକେ ଟିକେ କ'ଣ ହେଲା? 4, 5, 6, 7 ଡି। ହଁ, 4, 5, 6। ଏଠି ସରି ସରି ବନ୍ଧୁଗଣ, ଏଠି 4, 5, 7 ଅଛି। ହଁ, ଠିକ୍ ଅଛି ତ, 4, 5, 7। ହଁ, 1, 2, 3। ମୁଁ କନଫ୍ୟୁଜ୍ ହେଇଯାଇଥିଲି। 1, 2, 3 ଯେଉଁ ଆଇଥିଲା, ଏଇଟା ପ୍ରକୃତରେ ଏଇଟା ଇକ୍ୱାଲ୍ ଆସିବ, ଜାଣିଛ ନା ନାଇଁ ସାଙ୍ଗମାନେ? ଏଇଟା ଇକ୍ୱାଲ୍ ଆସିବ, ହେଲା। ଅତଏବ LHS RHS, LHS equal RHS or A difference B C equal ଏଇଟା ଆସିବ, ହେଲା। ପ୍ରୁଭ୍ଡ ଆସିବ। Not ଇକ୍ୱାଲ୍ଟା ଦେଇଛି, ଆପଣମାନେ କରେକ୍ସନ୍ କରିକି ଇକ୍ୱାଲ୍ କରିବେ। ତାପରେ ଆମେ 4 ନମ୍ବରକୁ ଯିବା। 4 ନମ୍ବର ଦେଇଛି, ନିମ୍ନରେ ସୂଚିତ ପ୍ରତ୍ୟେକ ସେଟ୍ ବନ୍ଧନୀ ମଧ୍ୟରେ ଦିଆଯାଇଥିବା କେଉଁ ସେଟ୍ ସହ ସମାନ? ଏଇଟା ଫାଷ୍ଟ ଆସିବ ଏକ୍ସ ସଚ୍ that X. ମୁଁ ଆଉ ଖାତାରେ କାହିଁ କରୁଛି, ମୁଁ ଏଠି ବହିରେ ଦେଖେଇ ଦେଉଛି। X such that x square minus 1, ଏଇଟା ଆନ୍ସର୍ ହେବ 1 ମାଇନସ୍ 1, ହେଲା। 1 ମାଇନସ୍ 1 ହେବ। ସାଙ୍ଗମାନେ ବିଶ୍ୱାସ କରୁନାହାନ୍ତି, ମୁଁ ଟେଷ୍ଟ କିଛି ପାଖରେ ରଖିନି, ହେଲା।
ଏକ୍ସ that X ସଂଖ୍ୟାଟା 6 ଅପେକ୍ଷା କ୍ଷୁଦ୍ରତର ଯୁଗ୍ମ, ଏଇଟା 2 4 ଆସିବ। ଯୁଗ୍ମ ସଂଖ୍ୟା ଜାଣିଥିବେ ତ, 2 4। ଏକ୍ସ that X ଏକ ଯୁଗ୍ମ ଗଣନ ସଂଖ୍ୟା ହେଲେ ଏଇଟା ଆସିବ, ଆନ୍ସର୍ ଆସିବ କହିଲେ 2 4 ଆସିବ। ଏଇଟାର ଆନ୍ସର୍ ହେଲା 0। ଏକ୍ସ that X belongs ଗଣନ ସଂଖ୍ୟା ଏନ୍ ଷ୍ଟାର ଏକ୍ସ ହେଲା ଲେସ୍ ଦାନ୍ 3ଟା ଆସିବ। ଏଇଟା ଆମର ଆସିବ 0 1 2 3, ଏଇଟା ଆନ୍ସର୍ ଆସିବ ହେଲା। ତାପରେ ଏଇଥିରୁ ମୁଁ କରିଦେଉଛି ଗୋଟେ। ଏମିତି କଲେ ଆମ ବିଷୟ ସରିଯିବ। ଚାଲ ଯିବା, ଆମେ କେତେ ନମ୍ବରକୁ ଯିବା ନା 5 ନମ୍ବର। ଚାଲ 5 ନମ୍ବର କରିବା। ସାଙ୍ଗମାନେ, ଆଗରୁ ଆମେ କରୁଥିଲେ ଏଇ ନମ୍ବର ସିରିଜରେ 1 2 3ରେ କରୁଥିଲେ, 4 କରୁଥିଲେ। ଏବେ ଆମେ A B C D E alphabetic ନମ୍ବରରେ କରିବା। ଚାଲନ୍ତୁ, ସେଇ ଏକା ପରିକା, କିଛି ଅଲଗା ନାହିଁ। ଏ ବି ଦେଇଯାଇଛି, ଏ ବିର ବାହାର କରିଦେବା। କ'ଣ ଦେଇଛି ଏଇଟା? ଏଇଠି ବି ଗୋଟେ କରେକ୍ସନ୍ କରିଛି ମୁଁ। ଏଇଟା ଆଇଟା ଦେଇଛି ଏଇ ଯାଏଁକେ, ତାପରେ ଡବଲ୍ ଏଇଟା ଏଇ ଯାଏଁକେ ଦେବ, ତାପରେ ତ୍ରିପଲ ଏଇଟା ଏଇଠି ସବୁ ମିଶେଇ ଦେଇଛି, ଗୋଳମାଳ କରିଦେଇଛି। ଏଇଟା ପ୍ରକୃତରେ ଭୁଲ, ଜାଣିଛ ନା ନାହିଁ? କେତେ ତ ମିଷ୍ଟେକ୍ ହେଇଯାଉଛି ପ୍ରିଣ୍ଟିଂ। ଚାଲ, ଏରେ ଲେଖିଦେବା A B C, A B C D A ଲେଖିଦେଲେ, ଉପାଦାନ ଲେଖିଦେଲେ ତାର ବା ଏଲିମେଣ୍ଟ। ବିରେ ଲେଖିଦେଲେ ଆମର କ'ଣ ଅଛି? A I O U, A E I O U, E I O ଲେଖିଦେଲେ। କ'ଣ ପ୍ରଶ୍ନ ଦେଇଛି? ଓ ଏମିତି ଦେଇଛି, ଫାଇଭ୍ ବାହାରିବ। ହଉ, ଦେଖିଦେବା। ଫାଷ୍ଟ ବାହାରିବା ଏ ଡିଫରେନ୍ସ ବିର ବାହାର କରିଦେବା। ଏଠି ବିଷୟ ଜାଣିଥିବ, A B C D E difference A E I O U, ଜାଣିଥିବେ ତ। ଏ ଏଟା ଆସିବ ବି ସି ଡି ଇ, ଏଟା ଆସିବ B C D, B C D ଆସିବ ହେଲା। ତାପରେ ଆମର ଆସିବ କ'ଣ ବାହାରିବ? ଦେଇଛି A intersection B, A intersection ବିର ବାହାର କରିଦେବା, equal A B C D E intersection ବିର ବାହାର କରିଦେବା କେତେ? A E I O U. A ଆସିବ, ଇ ଆସିବ, ଏ ଇ ଆସିବ ଖାଲି, ଆଉ କେହି ଆସିବେ ନାହିଁ। ତାପରେ ଦେଖିବା ଅତଏବ, ଅତଏବ ଦେଇଦେବା ଏଠି, ଅତଏବ ଦେଇଦେବା, ଏଇ ଟୋଟାଲଟା ଲେଖିଦେବା A difference B intersection A intersection B equal ଦେଇଦେବା। ଏ ଡିଫରେନ୍ସ ବାହାରିଛି କେତେ? ବି ସି ଡି। ଆଉ ଏ ଇଣ୍ଟରସେକ୍ସନ୍ ବିର ବାହାରିଛି କେତେ? ଇଣ୍ଟରସେକ୍ସନ୍ ଦେଇ କେତେ ବାହାରିବ? ଏ ଇ, ଏ ଇ ଇଣ୍ଟରସେକ୍ସନ୍ ମାନେ ଜାଣିଥିବ ତ। ଟୋଟାଲଟା ନେଇଦେବା। ଟୋଟାଲଟା ନେବାକୁ ହିଁ ନାହିଁ। ଦେଖନ୍ତୁ ସାଙ୍ଗମାନେ, କେମିତି ନେବି? ଏଇଟା ହିଁ ଫାଇ ହିଁ ଆଉଛି, ପୁରା ରାଇଟ୍ ଫାଇ ହିଁ ଆଉଛି ନା, ଫାଇ ହିଁ ଆଉଛି ହେଲା। ତାପରେ ଆଉ ଗୋଟେ ନମ୍ବରକୁ ଯିବା। ଚାଲ, ଚାଲ, ଏଇଟା ତ ଜାଣିଥିବ, ଇଣ୍ଟରସେକ୍ସନ୍ ୟୁନିୟନ୍ ଖାଲି ଅଲଗା କିଛି ଡିଫରେନ୍ସ ସବୁ ତ ଜାଣିଥିବ। ୟୁନିୟନ୍ ଏଇଟା କରିଦେଉଛି, ଏଇଟା ଟିକେ ଅଲଗା ଦେଇଛି ଏଇଠୁ, ଏଇଟା ତ ଜାଣିପାରିବ ଆରାମସେ ହେଲା। ଏଇଟା କରିଦେଉଛି।
ଆଉ କାହିଁ ଲେଖିବି ଏ ସାଇଡ଼୍, ତମେ କିନ୍ତୁ ଲେଖିକି କରିବ ହେଲା। ଡାଇରେକ୍ଟ କରିଦେଉଛି। ସାଙ୍ଗମାନେ, ବାହାର କରିବା ଏ ଇଣ୍ଟରସେକ୍ସନ୍ ବିର। A B C D E ହେଲା, intersection A E I O U ହେଲା। ଏଟାରେ ଆସିବ ଏ ଆସିବ, ଡି ଡି ତ ନାହିଁ ଆଉ ଏଟା U A U. Mistake ହେଇଯାଇଛି। ଏ ଇ ଠିକ୍ ଅଛି। ତାପରେ ଆମେ କରିଦେବା କ'ଣ? ଏ ଅତଏବ A union B difference A intersection B, ତାର କରିଦେବା ନା ନାହିଁ? A B C D E I O U difference A E କେତେ ଆସିବ ନା ଫାଇ ବାହାରିବନି। ପିଲେ, 7 ନମ୍ବର କ'ଣ ଦେଇଛି ଦେଖିବା। ନିମ୍ନଲିଖିତ ସେଟ୍ ଗୁଡ଼ିକର ଭେନ୍ ଚିତ୍ର ଅଙ୍କନ କର। ଭେନ୍ ଡାଇଗ୍ରାମ ଜାଣିଛଟି? ଏ ଇଣ୍ଟରସେକ୍ସନ୍ ବି ମାନେ ଜାଣିଛ? ଏ ଡିଫରେନ୍ସ ଦେଇଛି ତ, ହଁ, B, sorry, A difference B, A difference B ହେଲା। ଭେନ୍ ଡାଇଗ୍ରାମଟା କେମିତି କରି ଦେଖ। ଫାଷ୍ଟ ଗୋଲ ବୁଲେଇ ଦେବ ଏମିତି ଦୁଇଟା ଭେନ୍, ଏଇଟା ଭେନ୍ ଭେଜା ଭେଜା। ଏ ବି ଦେଇଛି, ଏ ବି ଦେଖିଦେବ। ତଳେ କିଛି ନାହିଁ, ଖାଲି ଲେଖିଦେବ A B union A difference B କଲେ ଏ ହେବ। ଦେଖୁନ, ଗାର ମାରିଦେଲ। ଆକୁ ଯଦି ୟୁନିୟନ୍ ଇଣ୍ଟରସେକ୍ସନ୍ କରିବ, ଇକ୍ୱାଲ୍ ଏ ସହିତ ସମାନ ହିଁ ଆସିବ ହେଲା। ଗୋଟେ ଡବଲ୍ ଆଇଟା କରିଦେଉଛି ଏମିତି, A intersection B union B difference A। ଏଇଟା ବି ସେମିତି ଦୁଇଟା ଗୋଲ କରିଦେବ, ସରି, ଏମିତି ଗୋଲ କଲି, ଏମିତି ଗୋଲ କରିଦେବ, ସେଇ ଗାର ମାରିଦେବ। ଦେଇଯିବା ବି ଡିଫରେନ୍ସ ଏ ଦେଇଛି, ସେଥିପାଇଁ ଏପଟେ ଗାରଟା ଆସିବ ବି ପଟେ। A intersection B union B difference A ଆସିବ, ଏମିତି ମନ ଦେଇଦେବ ବି। ଆଉ ଟ୍ରିପଲ୍ I, triple ଆଇଟା ଆମେ ସେମିତି କରିବା, ଏ ୟୁନିୟନ୍ ବି ଡିଫରେନ୍ସ। ଏଇଟା ତମ ପାଇଁ କୋଶ୍ଚିନ୍ ରହିଲା। ସବୁ ମୁଁ କରିଦେଲେ କ'ଣ ହେଇଯିବ କି? ତମେ ବି କରିବ ଗୋଟେ ନା ନାହିଁ? 8 ନମ୍ବର ଆସିଗଲା। ଏଇଟା ଦେଇଛି, 8 ନମ୍ବରଟା ଦେଇଛି, ଗୋଟେ ମନରୁ ଉଦାହରଣ ଦେଇକି କରିବ, ମାନେ ଏହାର ଇଲିମେଣ୍ଟ ତକ ମନରୁ ନେବ। ସେଥିପାଇଁ ମୁଁ ନେଇଯାଉଛି ଏ ଗୋଟେ ନେଇଯାଉଛି, ଧର 1 2 3 ନେଲି ହେଲା, 2 3 4। ବିର ସେ ନେଇଗଲି ହେଲା, 3 4 6 7। ଫାଷ୍ଟ ଦେଇଛି କ'ଣ? ଫାଷ୍ଟ ବାହାର କରିବା ଦେଇଛି A difference B, A difference B union B difference A ଦେଇଛି। ବାହାର କରିଦେବି। ବାହାର କରିବା ପାଇଁ ମୁଁ ଡାଇରେକ୍ଟ ଏଇଠି କରିଦେଉଛି ହେଲା। ଏଇଟା ୟୁନିୟନ୍ ହେଲା। 1 2 3 4 ଡିଫରେନ୍ସ କଲେ କେତେ ହେବ?
ଡିଫରେନ୍ସ କଲେ କେତେ ହେବ? 1 2 3 4 B, A difference B କେତେ ହେବ? ଦେଖ, 1 2 3 ବାହାରିବ ହିଁ ତ, ସରି, 1 2 ହିଁ ବାହାରିବ। ହେଲା, ୟୁନିୟନ୍ ଦେଇଦେଲି। ବି ସହିତ ଡିଫରେନ୍ସ କଲେ କେତେ ବାହାରିବ? ବି ସହିତ ଡିଫରେନ୍ସ କେତେ? 3 ବାହାରିବ। ଦେଖୁନ, 3 6 ବାହାରିବ। 3 6 ଆସିବ କେତେ? 1 2 3 6, ଏଇଟା ବାହାରିଗଲା। ତାପରେ ଦେଇଛି କେତେ? ପୁରା ସହଜରେ ବୁଝୁଛି, ହେଲା। ତାପରେ ଦେଇଛି ଏରା LHS equal ହେଲା, ଇକ୍ୱାଲ୍ ବାହାରିଗଲା। RHS ବାହାର କରିଦେବା। A union B difference A intersection B। ସେଇ ପାଟିରେ ପାଟିରେ କରିଦେବା। ଏ ୟୁନିୟନ୍ ବି ତ, ଏ ୟୁନିୟନ୍ ବି ହେଲା 1 2 3 4 3 4 6 7। Difference A intersection B କେତେ ହେବ? 1 ତ ଆସିବ 3 ଆଉ 4। ଡିଫରେନ୍ସ କରିଦେଲେ ଏଇ ସାଇଡ଼୍ ଏ ସାଇଡ଼୍ ନଥିବ ନା। 1 2 6 7। ସାଙ୍ଗମାନେ, ଗୋଟେ ମୋତେ ଗଡ଼ବଡ଼ ଲାଗିଲା। ଦେଖନ୍ତୁ, ଏଠି ଯେଉଁ ବି ଡିଫରେନ୍ସ ସେଇଟା 3 6 7, 3 6 7 ଆସିବ ଏଠି। ସେଥିପାଇଁ ଆନ୍ସର୍ ଏଠି ଆସିବ 1 2 3 6 7। ଏଇଟା ବି ବାହାରିଛି 1 2 3 7। ଏଇଟା ଆସିବ ତ ଅତଏବ LHS equal RHS proved ହେଲା। 8 ନମ୍ବର ସରିଲା। ଆମେ ଡାଇରେକ୍ଟ 9 ନମ୍ବରକୁ ନେଇବା। 9 ନମ୍ବରଟା ଦେଇଛି କେମିତି କରିବା? 9 ନମ୍ବରଟାକୁ ଆମେ ଇଜିଲି କରିବା କେମିତି? 9 ନମ୍ବରଟା ମୁଁ ଇଜି କରୁଛି କେମିତି? ଦେଇଛି I N equal ଦେଇଦେଇଛି କେତେ? ତାର ଉପାଦାନ ଦେଇଦେଇଛି 1 2 3 4 dot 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 n ଉପାଦାନ ଦେଇଦେଇଛି, ହେଲା। ତା ଦେଇଦେଇଛି ଏଇଠି କ'ଣ? I 20 ମାନେ ଜାଣିଛ ଟି? ଦେଖ, ଏଇଠି ଆସିବ ଏମିତି 1 2 3 4 5 6 dot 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 ଯାଇକି 20 ଯାଏଁ ନେଇଯିବ ଏମିତି, ହେଲା। ଡିଫରେନ୍ସ ଦେଇଦେବ, ହେଲା। ଏତିକି ହେଲା। ତାପରେ I ଇଏର ଉଦାହରଣ ଦେଇଛି ଏମିତି କରିବାକୁ। ତାପରେ I 16 ଦେଇଛି ନା, 16 16 ଦେଇଦେଇଛି କେତେ? ସେମିତି ଦେଖିଦେବା, 1 2 3 4 5 6 dot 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 16। ଏଟା ଡିଫରେନ୍ସ ଦେଇଛି ନା, ୟାର କେତେ ଡିଫରେନ୍ସ ଦେଇଛି ଦେଖନ୍ତୁ। 1 2 1 2 3 4 5 6 dot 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 20, difference 1 2 3 4 5 6 16। ହଉନି ସେଠି ଉପାଦାନ ସେଠି ନଥିବ, ସମାନ ସମାନ ଅଛି। ଏଇଟା ଆସିବ ଇକ୍ୱାଲ୍ କ'ଣ ଆସିବ? 5 ଆସିବ, ହେଲା। ଏଇଟାର ଆନ୍ସର ବାହାରୁଛି 5, ଉତ୍ତର 5 ହିଁ ବାହାରୁଛି। ଦେଖୁନ, ଏଇ 16 20 ଯଦି ପୁଣି ନେବି, ନେଉଛି 16, ଏଇଟା ତା ଓଲଟାଟା। ଆଉ ପୁଣି ଓଲଟାଟା ନେଇଯିବି, 1 2 3 4 5 6 dot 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 16। ଯଦି ନେଲି ଏଇଠି 1 2 3 4 5 6, ଡିଫରେନ୍ସ ନେଲି 6 ଡଟ୍ 20 ନେଲି, କାହିଁ ଯେ କେଉଁଠି ଉପାଦାନ ଏ କାହିଁ? ସବୁ ଏ ସାଇଡ଼୍ ଏଇ ସାଇଡ଼୍ ନଥିବ, ଏଇଟା ସବୁ ଅଛି, କାହିଁ କିଛି ନେବିନି। ଖାଲି ଏଇଟା 16 ନାହିଁ, ଯେଉଁ କହୁଛ 16 ନାହିଁ ତ ଆସିବ ଦେଖ, 5 ହିଁ ଆସିବ।
ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗୁଥିବ ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ହେଲା, ରହୁଛି, ଜୟ ଶ୍ରୀ ଗଣେଶ।